କର୍ଣ୍ଣାଟକରେ କରୋନା ସ୍ଥିତିରେ ସୁଧାର ଆସିଛି। ତେଣୁ କଟକଣାରେ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 14 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରାଯାଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। 11ଟି ଜିଲ୍ଲାରେ ସ୍ଥିତିର ସୁଧାର ଆସିନଥିବାରୁ ଏହା ଅପରିବର୍ତ୍ତିତ ରହିଛି। ତେବେ କର୍ଣ୍ଣାଟକରେ ମୋଟ ପଜିଟିଭ୍ କେସ୍ 27 ଲକ୍ଷରୁ ଅଧିକ ଥିବାବେଳେ ଆକ୍ଟିଭ୍ କେସ୍ ରହିଛି 2 ଲକ୍ଷ। ପ୍ରତିଦିନ 10,000 ଭିତରେ ଆସୁଛି କରୋନା କେସ୍। ସେହିଭଳି ବେଙ୍ଗାଲୁରୁରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଦୈନିକ 2000 ଭିତରେ ଆସୁଛି କରୋନା କେସ୍। ହେଲେ ମୃତ୍ୟୁ ହାର କମିବାର ନାଁ ଧରୁନାହିଁ। କର୍ଣ୍ଣାଟକରେ ଏବେ ସୁଦ୍ଧା ମୋଟ 33,000 ପାର କରିଛି ମୃତକଙ୍କ ସଂଖ୍ୟା। ପ୍ରତିଦିନ 300ରୁ ଅଧିକ ମୃତ୍ୟୁ ସଂଖ୍ୟା ରହୁଥିବା ବେଳେ ବେଙ୍ଗାଲୁରୁରେ କେବଳ 100ରୁ ଅଧିକ ମୃତ୍ୟୁବରଣ କରୁଛନ୍ତି। ଏପଟେ ମୃତ୍ୟୁହାର କମୁନଥିବାରୁ ଚିନ୍ତାରେ ପ୍ରବାସୀ। ପ୍ରତିଦିନ ହଜାର ହଜାର ପ୍ରବାସୀ ଘରମୁହାଁ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଲକଡାଉନ କୋହଳ ହୋଇଥିବାରୁ କେତେକ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଅଧିକାଂଶ କମ୍ପାନୀ ବନ୍ଦ ଥିବାରୁ ପ୍ରବାସୀ ଓଡ଼ିଆ କାମ ନ ପାଇ ନାନାଦି ସମସ୍ୟା ଥିବାରୁ ସହାୟତାର ହାତ ବଢ଼ାଇଛି ପ୍ରବାସୀ ଓଡ଼ିଆ ସଂଗଠନ।
ଏବେ ପରସେଣ୍ଟେଜ 10ରୁ ତଳକୁ ଆସିଲାଣି। ତେଣୁକରି ଅବଭିୟସଲି କିଛି ରିଲାକ୍ସେସନ୍ ଦେଇଛନ୍ତି, ବହୁତ ଭଲ କଥା। କିନ୍ତୁ ସେ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ପାଖରେ ଖାଲି ରହିବା ଦରକାର ନୁହଁ, ଆମର ଲୋକଙ୍କର ସଚେତନ ହେବା ନିହାତି ଦରକାର ଯେ ଗଭର୍ଣ୍ଣମେଣ୍ଟ ଦେଇଦେଇଛି ଓପନ୍ ଏଣ୍ଡେଡ୍ ଯେ ଆମେ ଯାଇପାରିବା, ଯେଉଁ ରିଲାକ୍ସେସନ୍ ମିଳିଛି, ଆମେ ନିଜକୁ ନିଜେ କେମିତି ସେଫ୍ରେ ରହିବା, ନିଜେ ସେଫ୍ ରହିକି କେମିତି କାମ କରିବା, ତାର ଲୋକଙ୍କ ଉପରେ ରହିବା ଦରକାର। ତେଣୁ ଏବେ ବି ମୁଁ କହିବି ଯେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଆଣ୍ଡ ସାନିଟାଇଜରର ବ୍ୟବହାର ପ୍ରପରଲି କରନ୍ତୁ ସେମାନେ ଏବଂ ଯେଉଁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ରହିଛି ତାକୁ ମାନନ୍ତୁ।
सब 50% सरकार जो है अनुमति दिए है, इसमें सब कुछ का जो है काम चलेगा 50%। और दुकानों के लिए जो है 6 बजे से 2 बजे तक का टाइम दिया है, वो 2 बजे के बाद ऑटोमेटिक बंद हो जाएगा। फिर यहाँ हमारे वार्ड के अंदर जो है बहुत सारा जो है पब्लिक कोऑपरेशन अच्छा है और हमारे वार्ड के अंदर जो है कारपोरेटर, एमएलए और अदर हमारे ऑफिसर्स भी जो है बहुत अच्छी तरीके से जो है।
ଇଏ କୋଭିଡ଼ର କିଛି ଆସିଲା, ତାପରେ ଆମେ ତାଙ୍କ ସହିତ କୋଅର୍ଡ଼ିନେଟ୍ କରୁଛୁ, ତାଙ୍କ ସାଙ୍ଗରେ ଡେଲି କଥାବାର୍ତ୍ତା କରୁଛୁ। ତାପରେ କାହାକୁ ବେଡ଼୍ ଦରକାର ହେଉଛି, ବିବିଏମ୍ପି ଜାଗାରେ ଯାଇକି ରେଜିଷ୍ଟ୍ରେସନ୍ କରାଇବା ତାଙ୍କ ବେଡ଼୍ ପାଇଁ, ତାଙ୍କ ସହିତ ବିବିଏମ୍ପି ସହିତ କୋଅର୍ଡ଼ିନେଟ୍ କରିବା, ରେଗୁଲାରଲି ତାଙ୍କ ସହିତ ଫଲୋଅପ୍ କରିବା, ଏସବୁ ଚାଲିଛି। ତାପରେ ଯାହାର ପ୍ରାଇଭେଟ୍ ହସ୍ପିଟାଲ ଦରକାର ହେଉଛି, ଯେ କହୁଛନ୍ତି ଆମକୁ ପ୍ରାଇଭେଟ୍ ଦରକାର, ସେ ପାଇଁ ମଧ୍ୟ ଆମେ କେତେ ଗୁଡ଼ିକ ପ୍ରାଇଭେଟ୍ ହସ୍ପିଟାଲ ସାଙ୍ଗରେ ବି କଥାବାର୍ତ୍ତା କରୁଛୁ, ତାଙ୍କର ସହଯୋଗ ମିଳୁଛି, ସେଇ ସହଯୋଗରେ ଆମେ ସମସ୍ତଙ୍କୁ କରିଚାଲିଛୁ।